ନମସ୍କାର। ଆଲୋକର ପର୍ବ ଦୀପାବଳିରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ମୁଁ ଜାଗୃତି ମହାନ୍ତି। ଦିୱାଲି କେମିତି ଚାଲିଛି ପ୍ରସ୍ତୁତି ତାକୁ ନେଇକରି ସେ ସମ୍ପର୍କିତ ଖବର ତ ଦେଖିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବର୍ଷାରୁ ମିଳିଲା ନିସ୍ତାର। ରାଜ୍ୟରେ ଏବେ ବଡ଼ ବର୍ଷାର ଆଶଙ୍କା ନାହିଁ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଦୁର୍ବଳ ହେବାରୁ ଉତ୍ତର ଆଡକୁ ଗତି କରୁଛି। ଫଳରେ ବର୍ଷାର ପରିମାଣ କମିଥିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଦୀପାବଳିରେ ଦକ୍ଷିଣ ଓଡ଼ିଶାରେ କାଁ ଭାଁ ବର୍ଷା ଛାଡ଼ିଦେଲେ ଅନ୍ୟ ସ୍ଥାନରେ ପାଗ ଶୁଖିଲା ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଚଳିତ ବର୍ଷ ମୌସୁମୀ ବର୍ଷା ଶୀତ ମଧ୍ୟ ବିଳମ୍ବରେ ପଡ଼ିବ ଏବଂ ଅଧିକ ଦିନ ଯାଏଁ ରହିବ ବୋଲି ପୂର୍ବାନୁମାନ କରିଛନ୍ତି ବିଶେଷଜ୍ଞ। ସ୍କାଇମେଟ୍ର ଆକଳନ ଅନୁଯାୟୀ ଏଥର ନଭେମ୍ବର ପ୍ରଥମ ସପ୍ତାହରୁ ଉତ୍ତର ଭାରତରେ ଥଣ୍ଡା ଅନୁଭୂତ ହେବାକୁ ଥିବାବେଳେ ଦ୍ୱିତୀୟ ସପ୍ତାହରୁ ଶୀତ ବଢ଼ିବ। ସାଧାରଣତଃ ଓଡ଼ିଶାରେ ଜାନୁଆରୀ ଶେଷ ସପ୍ତାହ ଯାଏଁ ଥଣ୍ଡା ଅନୁଭୂତ ହେଉଥିଲେ ହେଁ ଚଳିତ ବର୍ଷ ଫେବୃଆରୀ ଶେଷ ଯାଏଁ ପ୍ରବଳ ଥଣ୍ଡା ଅନୁଭୂତ ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷାରେ ଉଜୁଡ଼ି ଯାଇଛି ଚାଷ। ବିଶେଷ କରି ଫସଲ ନଷ୍ଟ ଯୋଗୁଁ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଆଉ କିଛି ଦିନରେ ଧାନ ଅମଳ ହୋଇଥାନ୍ତା, ହେଲେ ଲଗାଣ ବର୍ଷାରେ ଧୋଇ ହୋଇଗଲା ସବୁ। ଆଣ୍ଠୁଏ ପାଣିରେ ବୁଡ଼ିଛି ଧାନ ଆଉ ପନିପରିବା ଚାଷ। ପାଣି ଶୁଖିବା ପରେ ସେଥିରୁ ଅମଳ କ'ଣ ହେବ ତାକୁ ନେଇ ସନ୍ଦିହାନ ଚାଷୀ।
ଯୁଆଡ଼େ ଦେଖ ସିଆଡ଼େ ପାଣି। କୃତ୍ରିମ ହ୍ରଦର ଭ୍ରମ ସୃଷ୍ଟି ହେଉଛି। 3 ଦିନ ଲଗାଣ ବର୍ଷାରେ ପୋଖରୀ, କେନାଲ, ଚାଷ ଜମି ସବୁ ଏକାକାର ହୋଇଯାଇଛି। ବର୍ଷା ଛାଡ଼ିଛି ସତ, କିନ୍ତୁ ବଢ଼ିଛି ଚାଷୀଙ୍କ ଦୁର୍ଦ୍ଦଶା। ଚାଷ ଜମିରେ ପାଣି ପଶି ସବୁ ଫସଲ ନଷ୍ଟ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରେ ଜମିରେ ପାଣି ପଶି ଧାନ ଫସଲ ନଷ୍ଟ ହେବାକୁ ବସିଛି। କେଣ୍ଡା ବାହାରିବା ସମୟରେ ପାଣିରେ ବୁଡ଼ି ରହିଥିବାରୁ ଧାନ ଫସଲ ଏବେ ପଚିବାକୁ ବସିଲାଣି। ସେହିପରି ଆସିକା ବ୍ଲକର କନୋଳି ଗାଁର ଫୁଲକୋବି ଚାଷୀଙ୍କୁ କ୍ଷତିଗ୍ରସ୍ତ କରିଛି ଲଘୁଚାପ ବର୍ଷା। ଅମଳ ସମୟରେ ଏଭଳି ବର୍ଷା ସବୁକିଛି ନଷ୍ଟ କରିଦେଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। କ୍ଷୟକ୍ଷତି ରିପୋର୍ଟ ଆସିବା ପରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
3 ଦିନ ହେଲା ଲଗାଣ ବର୍ଷା ହେବାରୁ ପାଣି ପୁରା ଜଳମଗ୍ନ ହେଇକି ଅଛି। ଆହୁରି କିଛି ନାହିଁ ବେଲେ 7 ଦିନ 6 ଦିନ ପାଣି ରହିବ। ମାତ୍ର ଧାନ ଏବେ ଅମଳ ଟାଇମ୍, ମାତ୍ର ଏତିକି କ'ଣ ଧାନ ଫୁଲ କଷି ଧରୁଥିଲା, ପୁରା ବୁଡ଼ିକି ରହିବାରୁ ଏବେ ଧାନ ଟୋଟାଲି ନଷ୍ଟ ହେବ ଆଜ୍ଞା। ଏତିକି ସରକାରର ସହାୟତା ଆମକୁ ମିଳିବ ବୋଲିକି ଆମେ ଗୋଟେ ଆଶା କରୁଛୁ।
ଫୁଲକୋବି ଯେଉଁ ଲାଗିଥିଲା ସବୁ ପୋଚକା, ଏ ବର୍ଷା ଲଗାଣ ବର୍ଷାରେ ପୋଚକା ହେଲା ଆଉ ପୋକଡ଼ା ବେଶୀ ହେଇଗଲା। ସେଥିପାଇଁ ଚାଷୀ ବଡ଼ ହତାଶ ହେଇ ଅଛନ୍ତି। ଏବେ ଆଉ କିଛି ଉପାୟ ନାହିଁ। ସେଇଥିପାଇଁ ଯଦି ସରକାରଙ୍କର କିଛି ସାହାଯ୍ୟ ହେବ ବୋଲେ ଚାଷୀ ଉପକୃତ ହୋଇଥାନ୍ତେ।
ଆମର जो फसल बीमार जो कंपनी ଅଛି HDFC, ତାଙ୍କର ଲୋକ और ଆମର DDA ଏ ମିଳିମିଶିକି ତାହାର ଆକଳନ କରିବେ और ତାପରେ ତା ଉପରେ କ'ଣ ତାଙ୍କୁ ତାହାର କମ୍ପେନସେସନ୍ ଦିଆଯିବ ତା ଉପରେ ବିଚାର ହେବ।
ନୂଆପଡ଼ା ଜିଲ୍ଲାରେ ଧୋଇଯାଇଛି ଧାନ, କପା ଓ ପନିପରିବା ଚାଷ। ବର୍ଷା ଯୋଗୁଁ କଞ୍ଚା ଧାନ ଗଛକୁ କାଟିବାକୁ ବାଧ୍ୟ ହୋଇଛନ୍ତି ଚାଷୀ। ବୋଡ଼େନରେ ଏକର ଏକର ଜମିରେ କପା ଓଦା ହୋଇଯାଇଛି। ସେହିଭଳି ମାଟିରେ ମିଶିଯାଇଛି ଖଡ଼ିଆଳରେ ବାଇଗଣ, କୋବି, କଲରା ଓ ଶିମ୍ବ। ପୁରୀ ନିମାପଡ଼ା ବ୍ଲକର ବକୁ ପଞ୍ଚାୟତ ଏବେ ବି ଆଣ୍ଠୁଏ ପାଣିରେ ବୁଡ଼ି ରହିଛି ହେକ୍ଟର ହେକ୍ଟର ଧାନ ଫସଲ। ସ୍ଥିତି ଏମିତି ଯେ ଧାନ ଫସଲରେ ଧାନ ଗଛ ଖୋଜିବାକୁ ପଡୁଛି।
ବର୍ଷା ନା ଆଉ ବାଦଲ ନା ସବୁ ଖସି ଯାଇଛେ, ସେମି ଫୁଲ ବି ଖସି ଯାଇଛେ ଆର୍ ତାର ସାଙ୍ଗେ ଫଲ୍ ବି ଖସି ଯାଇଛେ। ଆଉ ଗଣ୍ଠି କୋବି ପାଏନ୍ ମାଡ଼ ହେବାର ଦ୍ୱାରା ସବୁ ଫାଟି ଯାଇଛେ ଆଜ୍ଞା। ଆଉ ଧାନ ମାନେ ସବୁ କାଟିଥିନୁ, ସେଟା ବି ବର୍ଷାରେ ପାଏନ୍ ପୁରା ମାଡ଼ିଗଲା।
ବର୍ଷା ହେବାର୍ ଲାଗି ସବୁ ଫଲ୍ ଦୋହଲିଗଲା, ଆଉ ସେ ଫଲ୍କେ ତୁଲି ନି ହୁଏ କି ସେଟା ତାର ଇଟା କ୍ୱାଲିଟି ବି ଖରାପ ହେଇଗଲା। ତ ଇତି ଚାଷୀ ଆମେ କେନ୍ ହିସାବରେ ଚଳିପାରମୁ?
ଆମ ବାମନାଳ ଧନୁଆ ବେଲ୍ଟଟା ପୁରା ଏଣ୍ଟର ଯାଇଛି। ଆଉ ଇଏ ପ୍ରାୟ ଆମ ବାମନାଳ ପଞ୍ଚାୟତର 10ଟା 12ଟା ୱାର୍ଡ଼ ଯାଇଛି। ଆଉ ସରକାର ବାବୁ ମାନେ ତ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, କେହି ଦେଖିବାକୁ ନାହାନ୍ତି। ଆମେ ଏଇଭଳିଆ ଅବସ୍ଥାରେ ଅଛୁ, ସବୁ ନଷ୍ଟ ହେଇଯାଇଛି।
ରାଜ୍ୟରେ ପ୍ରବଳ ବର୍ଷାରେ କ୍ଷୟକ୍ଷତି ଆକଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବାସଗୃହ ଫସଲ କ୍ଷୟକ୍ଷତି ନେଇ ନଭେମ୍ବର 4 ସୁଦ୍ଧା ରିପୋର୍ଟ ଦେବାକୁ SRC ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମରୁ କୈଳାସ ବେହେରା, ଅଜିତ ଦାସ, ନୂଆପଡ଼ାରୁ ବିଜୟ ସହିସ ଓ ନିମାପଡ଼ାରୁ ଦେବାଶିଷ ସିଂରାଣୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆଜି ହରିୟାଣାରେ ଶପଥ ନେବ ନୂଆ ସରକାର। ଦୀପାବଳିରୁ ଦ୍ୱିତୀୟ ଇନିଂସ ଆରମ୍ଭ କରିବେ ମନୋହର ଲାଲ ଖଟ୍ଟର। ଅପରାହ୍ନରେ 2ଟା 15ରେ ଚଣ୍ଡିଗଡ଼ ସ୍ଥିତ ରାଜଭବନରେ ଖଟ୍ଟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ।
ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ସହଯୋଗୀ ଦଳ ଜେଜେପିର ନେତା ଦୁଷ୍ୟନ୍ତ ଚୌଟାଲା। ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ବିଜେପିର ଉପମୁଖ୍ୟମନ୍ତ୍ରୀ ଭାବରେ ସାମ୍ନାକୁ ଆସୁଛି ଅନିଲ ବିଜଙ୍କ ନାଁ। ତେବେ ବିଧାୟକ ଦଳ ବୈଠକରେ ଏନେଇ ଆଲୋଚନା ହୋଇନଥିବା ସେ ଗତକାଲି କହିଥିଲେ। ଗତକାଲି ବିଜେପି ବିଧାୟକ ଦଳ ନେତା ଚୟନ ହେବା ପରେ ଖଟ୍ଟର, ଜେଜେପି ନେତା ଦୁଷ୍ୟନ୍ତ ଚୌଟାଲା ଏବଂ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ସହିତ ରାଜ୍ୟପାଳ ସତ୍ୟଦେବ ନାରାୟଣ ଆର୍ଯ୍ୟଙ୍କୁ ରାଜଭବନରେ ଭେଟି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ନୂଆ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ। 40ଟି ଆସନ ଜିତିଥିବା ବିଜେପିକୁ ଜେଜେପିର 10 ଏବଂ 7 ସ୍ୱାଧୀନ ବିଧାୟକ ସମର୍ଥନ ମିଳିଛି। ବିବାଦୀୟ ବିଧାୟକ ଗୋପାଳ କାଣ୍ଡାଙ୍କର ସମର୍ଥନ ନେବ ନାହିଁ ଦଳ ବୋଲି ସ୍ପଷ୍ଟ କରିଛି। ତେବେ ହରିୟାଣାରେ ଚିତ୍ର ସ୍ପଷ୍ଟ ହୋଇଥିବା ବେଳେ ଶିବସେନା 50-50 ଫର୍ମୁଲା ମହାରାଷ୍ଟ୍ରରେ ବିଜେପିର ସରକାର ଗଠନ କରିବା ପ୍ରକ୍ରିୟାକୁ ବିଳମ୍ବ କରିଛି। ମୁମ୍ବାଇସ୍ଥିତ ଶିବସେନା ମୁଖ୍ୟାଳୟରେ ଗତକାଲି ବସିଥିବା ଦଳର ନୂଆ ବିଧାୟକଙ୍କର ବୈଠକରେ 50-50 ଫର୍ମୁଲା ପ୍ରସଙ୍ଗ ଉଠିଥିଲା। ଏଥର ଶିବସେନା ରୋଟେସନରେ ମୁଖ୍ୟମନ୍ତ୍ରୀ ପଦ ଲାଗି ଲିଖିତ ପ୍ରତିଶ୍ରୁତି ମାଗିଥିବା ସୂଚନା ମିଳିଛି। ଶିବସେନା ବିଧାୟକ ପ୍ରତାପ ସରନାଇକ କହିଛନ୍ତି, ସବୁ ଶିବ ସୈନିକ ଶିବସେନାରୁ ହିଁ ମୁଖ୍ୟମନ୍ତ୍ରୀ ଦେଖିବାକୁ ଚାହୁଁଛନ୍ତି। ସେ ଦାବି କରିଛନ୍ତି, ମେଣ୍ଟ ଗଠନ ସମୟରେ 50-50 ଫର୍ମୁଲା ଉପରେ ହୋଇଥିଲା ନିଷ୍ପତ୍ତି। ପ୍ରଥମ 2.5 ବର୍ଷ ଶିବସେନାର ମୁଖ୍ୟମନ୍ତ୍ରୀ ଏବଂ ପରବର୍ତ୍ତୀ 2.5 ବର୍ଷ ବିଜେପିର ମୁଖ୍ୟମନ୍ତ୍ରୀ ହେବେ ବୋଲି ସ୍ଥିର ହୋଇଥିଲା। ତେବେ ଉଦ୍ଧବ ଠାକରେ ନିଷ୍ପତ୍ତି ନେବେ ବୋଲି ଦଳୀୟ ନେତା କହିଛନ୍ତି। ଅନ୍ଧାର ଉପରେ ଆଲୋକ ଏବଂ ଅଜ୍ଞାନ ଉପରେ ଜ୍ଞାନର ବିଜୟ। ଆଲୋକର ପର୍ବ ଦୀପାବଳି ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଦୀପ ଏବଂ ରଙ୍ଗୀନ ଆଲୋକମାଳାରେ ସଜେଇ ହେବ ଗାଁଠୁ ସହର। ଆତସବାଜିର ମଜା ନେବେ ଲୋକେ। ସେପଟେ କାର୍ତ୍ତିକ ଅମାବାସ୍ୟାରେ ପିତୃପୁରୁଷଙ୍କର ପିଣ୍ଡଦାନ ପାଇଁ ଶ୍ରୀମନ୍ଦିର ଆଉ ବିନ୍ଦୁସାଗରରେ ଲୋକଙ୍କର ଭିଡ଼। ଆସନ୍ତୁ ଦେଖିବା ଏ ସମ୍ପର୍କିତ ଖବର। ଆଜି ଦୀପାବଳି ତଥା କାର୍ତ୍ତିକ ମାସ ଅମାବାସ୍ୟା ତିଥି। ଏହି ତିଥିରେ ପିତୃପୁରୁଷଙ୍କୁ ଆଲୋକ ଦେଖାଇ ତାଙ୍କର ଆଶୀର୍ବାଦ ନେବାର ପରମ୍ପରା ରହିଛି। ସେହି ଉଦ୍ଦେଶ୍ୟରେ କରାଯାଇଥାଏ ପୟା ଶ୍ରାଦ୍ଧ। ପିତୃପକ୍ଷରେ ଯେଉଁମାନେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିପାରିନଥାନ୍ତି, ସେମାନେ ଶ୍ରୀମନ୍ଦିରର 22 ପାହାଚରେ ପିଣ୍ଡଦାନ କରିବା ସହିତ ବ୍ରାହ୍ମଣ ଭୋଜନ କରାଇଥାନ୍ତି। ଆଉ ସିଂହଦ୍ୱାର ସମ୍ମୁଖରେ କାଉଁରିଆ କାଠିରେ ଅଗ୍ନି ସଂଯୋଗ କରି ପିତୃପୁରୁଷଙ୍କୁ ଆଲୋକ ଦେଖାଇ ବିଦାୟ ଦେଇଥାନ୍ତି। ତେବେ ଚଳିତ ବର୍ଷ ସିଂହଦ୍ୱାର ପରବର୍ତ୍ତୀ ଏବେ ଉଚ୍ଛେଦ ହୋଇଥିବା ବେଳେ ଏମ୍ଆର୍ ମଠ ଚକଡ଼ା ଅଞ୍ଚଳରେ ପୟା ଶ୍ରାଦ୍ଧ ପାଇଁ ବ୍ୟବସ୍ଥା ହୋଇଛି। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେହିପରି ଏକାମ୍ର କ୍ଷେତ୍ର ବିନ୍ଦୁସାଗର କୂଳରେ ମଧ୍ୟ ପିତୃପୁରୁଷଙ୍କୁ ପୟା ଶ୍ରାଦ୍ଧ ଅର୍ପଣ କରାଯିବ। ତେବେ ଆଜି କେମିତି ପରିବେଶ ରହିଛି, କ'ଣ ନୀତିକାନ୍ତି ରହିଥାଏ, ଆଜି ଦିନର କ'ଣ ମହତ୍ତ୍ୱ ଅଛି, ଆସନ୍ତୁ ଜାଣିବା। ଏ ସମ୍ପର୍କରେ ସୂଚନା ପାଇଁ ଆମର ପ୍ରତିନିଧିମାନେ ଅଛନ୍ତି ବର୍ତ୍ତମାନ ଆମ ସହିତ। ଭୁବନେଶ୍ୱର ଅଛନ୍ତି ବିନ୍ଦୁସାଗରରୁ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଏବଂ ପୁରୀରୁ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ପ୍ରଥମେ ଶୁଭଲକ୍ଷ୍ମୀ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଯେତେବେଳେ ଶ୍ରାଦ୍ଧ ଅର୍ପଣ କଥା ଆସେ, ସେତେବେଳେ ବିନ୍ଦୁସାଗର ନାଁ ଆଗରେ ରହିଥାଏ। ଆଜି କେମିତି ପରିବେଶ ଦେଖୁଛନ୍ତି, ଯେହେତୁ ଆଜି ପିତୃପୁରୁଷଙ୍କୁ ଡକାଯାଉଛି ଏବଂ କେମିତି କ'ଣ ଶ୍ରଦ୍ଧାଳୁଙ୍କ ଭିତରେ ବା ଯେଉଁମାନେ ବର୍ତ୍ତମାନ ଠାକୁରଙ୍କର ନୀତିକାନ୍ତି ବି କରୁଛନ୍ତି, ତାଙ୍କ ଭିତରେ କେମିତି କ'ଣ ଉତ୍ସାହ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆଜି ଆଲୋକର ପର୍ବ ଦୀପାବଳି, ଆଉ ଏଇ ଦୀପାବଳି ଅବସରରେ ପିତୃପୁରୁଷଙ୍କୁ ପୟା ଶ୍ରାଦ୍ଧ ଦେଇଛନ୍ତି ଯେଉଁ ଶ୍ରଦ୍ଧାଳୁମାନେ। ଏକାମ୍ର କ୍ଷେତ୍ରର ପବିତ୍ର ବିନ୍ଦୁସାଗର କୂଳରେ ଆସିକି ସମସ୍ତେ ଏଇ ଶ୍ରାଦ୍ଧ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଆପଣ ଦେଖୁଛନ୍ତି, ଯେଉଁମାନେ ଏଇ ପୂର୍ବପୁରୁଷଙ୍କୁ ଯେଉଁ ଶ୍ରାଦ୍ଧ ଦେଇଥାନ୍ତି, ବର୍ତ୍ତମାନ ବିନ୍ଦୁସାଗର କୂଳରେ ଏକାଠି ହେଇକି ଏଇ ପୂଜା ଅର୍ଚ୍ଚନା ଆରମ୍ଭ ହେଇଯାଇଛି। କୁହାଯାଏ ଯେଉଁ ମହାଳୟାରେ ପିତୃପୁରୁଷଙ୍କୁ ଆବାହନ କରାଯାଇଥାଏ, ଆଉ ଆଜି ଦୀପାବଳିରେ ପିଣ୍ଡ ଦାନ କରିକି ବା ଶ୍ରାଦ୍ଧ ଦେଇକି ପିତୃପୁରୁଷଙ୍କୁ ଆଜି ବିଦାୟ ଦିଆଯାଇଥାଏ। ତ ସେଥିପାଇଁ ପୂଜା ଅର୍ଚ୍ଚନା ଆରମ୍ଭ ହେଇଯାଇଛି। ଆମେ ପଚାରି ବୁଝିବା କ'ଣ ରହିଛି ଆଜି ଦିନର କେତେ ମହତ୍ଵ ରହିଛି। ଆଉ କ'ଣ କହିବେ, ଏଇ ଯୋଉ ପୟା ଶ୍ରାଦ୍ଧ କୁହାଯାଉଛି, ଆଜି ଦିନଟି କେତେ ମହତ୍ଵ ରହିଛି?
କାର୍ତ୍ତିକ ମହା କାର୍ତ୍ତିକ ମାସ ଆଜି ପୟା ଶ୍ରାଦ୍ଧ, ଦୀପଦାନ, ଶ୍ୟାମା ପୂଜା, କାଳୀ ପୂଜା, ଦୀପଦାନ। ତେଣୁ ଆଜି ପିତୃପୁରୁଷମାନେ, ପିତୃମାତୃଗଣ ଆଜି ଦୀପଦାନ ପାଆନ୍ତି। ଆଜି ମହାଳୟା ଯେଉଁମାନେ ନ ଦେଇଛନ୍ତି, ବର୍ତ୍ତମାନ ମହାଳୟା ଚାଲିଛି, ମହାଳୟାର ଶେଷ ସମୟ ଆସିକି ପହଞ୍ଚି ଯାଇଛି। ଏଇଟା ଆଜି ଶେଷ ଦିନ, ତେଣୁ ମହାଳୟା ଶେଷ ହେବ ଆଜି ଶେଷ। ତେଣୁ ଆଜି ସନ୍ଧ୍ୟାବେଳକୁ ସନ୍ଧ୍ୟା ସମୟରେ ଦୀପଦାନ କରାଯିବ। ପିତୃପୁରୁଷଙ୍କୁ, ସପ୍ତ ପୁରୁଷଙ୍କୁ, ସପ୍ତ ଋଷିଙ୍କୁ ତାଙ୍କୁ ଦାନ କରାଯିବ, ଦଶ ଦିଗପାଳଙ୍କୁ ଦାନ କରାଯିବ, ପିତୃପୁରୁଷଙ୍କୁ ଦୀପଦାନ କରାଯିବ। ତେଣୁ ସେଇଟା ବର୍ତ୍ତମାନ ଚାଲିଛି। ଆଉ ଆଜ୍ଞା।
ଦୀପ ଦାନ କରାଯିବ ସନ୍ଧ୍ୟାବେଳେ ଆଉ ଶେଷ ହେବ ଯେଉଁ ପିତୃପୁରୁଷଙ୍କ ଆବାହନ କରାଯାଇଥିଲା ମହାଳୟାରେ, ଆଜି ସେମାନଙ୍କୁ ବିଦାୟ ଦିଆଯିବ। ସେଥିପାଇଁ ବିନ୍ଦୁସାଗର କୂଳରେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଜମିବା ଆରମ୍ଭ ହେଇଗଲାଣି। କ'ଣ କହିବେ, ଆପଣ ଆସିଛନ୍ତି, ପ୍ରତିବର୍ଷ ଆସିକି ଏଇଠି ଶ୍ରାଦ୍ଧ ଦିଅନ୍ତି ନା କ'ଣ ରହିଛି ଆଜି ଦିନର, କେମିତି କ'ଣ ଶ୍ରାଦ୍ଧ?
ଏମିତି ମହାଳୟା ସାତ ପୁରୁଷକୁ ଏଇଟା ଦିଆ ହୁଏ, ପ୍ରତିବର୍ଷ ଆମେ ଆସିକି ଦଉ।
ଏଇଟା ପବିତ୍ର କ୍ଷେତ୍ର କୁହାଯାଏ, ତ ସେଇ ବିଶ୍ୱାସ ନେଇକି ଆସନ୍ତି?
ହଁ, ପବିତ୍ର ଏଇଠି ଦିଆ ହୁଏ, ସେଥିପାଇଁ ଆସୁ। ହଁ।
ତ ଯେଉଁଭଳି ଭାବେ ପିତୃପୁରୁଷଙ୍କୁ ଆବାହନ କରାଯାଏ, କ'ଣ କହିବେ ଆଜି ଦିନରେ ଯୋଉ ପୟା ଶ୍ରାଦ୍ଧ ଦିଆଯାଉଛି, କ'ଣ କେମିତି ଦଉଛନ୍ତି ଶ୍ରାଦ୍ଧ କ'ଣ?
ସାତ ପୁରୁଷ ପାଇଁ ଦିଆହବ, ଆଉ ବାପାଙ୍କର ଆଉ ମାନେ ଅଜାହାର ସାତ ପୁରୁଷ ପାଇଁ ଦିଆହବ।
ସାତ ପୁରୁଷଙ୍କ ପାଇଁ ଏଇ ଯୋଉ ପିଣ୍ଡ ଦାନ କରାଯାଉଛି, ତ ବର୍ତ୍ତମାନ ତ ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି। କ'ଣ କହିବେ ଭାଇନା, ଯେଉଁଭଳି ଭାବେ ଏଇ ଯୋଉ ପିଣ୍ଡ ଦାନ ଦିଆଯାଉଛି, କ'ଣ କେମିତି କ'ଣ ଏଇଟା ଦିଆଯାଉଛି? କାରଣ ଅଟା ରେ ଦିଆଯାଉଛି, ପିଣ୍ଡ କରାଯାଉଛି।
ବ୍ରାହ୍ମଣ ଘର ମାନଙ୍କରେ ଅଟାରେ କରାଯାଉଛି, ଆଉ ଅନ୍ୟ ଶୂଦ୍ର ଘର ମାନଙ୍କରେ ଚାଉଳ ପିଣ୍ଡ କରାଯାଏ। ଏଇଟା ମହାଳୟା ଶ୍ରାଦ୍ଧ ଯିଏ ଆଶ୍ୱିନ ମାସର ଅପରପକ୍ଷରେ ମହାଳୟା ଶ୍ରାଦ୍ଧ ନ କରିଥାନ୍ତି, ଏଇଟା ପରପକ୍ଷରେ କରନ୍ତି। ଏ ଦୀପାବଳିରେ ସମାପ୍ତ କରାଯାଏ। ଏଇ ପିଣ୍ଡଟା ସମାପ୍ତ ଦୀପାବଳି ପୟା ଶ୍ରାଦ୍ଧ ବଡ଼ ବଡ଼ ଡାକିକି ପିତୃଲୋକକୁ ଖୁସି କରି ସମାପ୍ତ କରନ୍ତି।
କ'ଣ କହିବେ, ଆଜି ଦିନଟି କେତେ ମହତ୍ଵ ରହିଛି ଆପଣଙ୍କର? ବର୍ତ୍ତମାନ ତ ପିଣ୍ଡଦାନ କାମ ଶେଷ ହେଇଛି, ତ କ'ଣ?
ବର୍ତ୍ତମାନ ତ ଚାଲିଛି, ଆଉ ଅଳ୍ପ ସମୟ ପରେ ଆମର ସରିଯିବ ଇଏ ପିତୃପକ୍ଷ ଶ୍ରାଦ୍ଧ।
ପ୍ରତିବର୍ଷ ଆସି ଏଇଠି ଏମିତି
ପ୍ରତିବର୍ଷ ଆସିକି, ପ୍ରତିବର୍ଷ।
ଯେଉଁଭଳି ଭାବେ ଆପଣ ଶୁଣୁଥିଲେ, କାରଣ ଯେଉଁମାନେ ଯଦି
ଏବେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଏବଂ ଶ୍ରାଦ୍ଧ ବା ତିଳ ତର୍ପଣ କରିବା ପାଇଁ ବର୍ତ୍ତମାନ ଭକ୍ତଙ୍କର ଭିଡ଼ ଜମୁଛି। ଦର୍ଶକ ବନ୍ଧୁ, ଇଏ ତ ଥିଲା ବିନ୍ଦୁସାଗର କୂଳର ଚିତ୍ର। ଏବେ ଆସନ୍ତୁ ଆମେ ଆପଣଙ୍କୁ ପୁରୀ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ବର୍ତ୍ତମାନ ଆମ ସହିତ ଅଛନ୍ତି। ଅକ୍ଷୟ, ପୁରୀରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ, ଭକ୍ତଙ୍କର ସୁଅ ଛୁଟିଥାଏ। ଯେହେତୁ ଆଜି ପୟା ଶ୍ରାଦ୍ଧର ବେଳ, ଆଜି ପୁଣି ଅମାବାସ୍ୟା ରହିଛି ଏବଂ ଦୀପାବଳି, ଆଲୋକର ପର୍ବ ଦୀପାବଳି ମଧ୍ୟ ଆଜି, କେମିତି କ'ଣ ପରିବେଶ ଦେଖୁଛନ୍ତି ଆପଣ ସକାଳୁ ସକାଳୁ?
ଦେଖନ୍ତୁ ଜାଗୃତି, ପ୍ରଥମେ ଯେହେତୁ କହିବା ଆଜି ହେଉଛି କାର୍ତ୍ତିକ ଶୁକ୍ଳ ପକ୍ଷ ଅମାବାସ୍ୟା ତିଥି ଏବଂ ପବିତ୍ର ଦୀପାବଳି ଅମାବାସ୍ୟା, ଆଲୋକର ପର୍ବ, ସ୍ନେହର ପର୍ବ ଏବଂ ଖୁସିର ପର୍ବ। ତେଣୁ ସମସ୍ତ ନ୍ୟୁଜ୍ 18 ଓଡ଼ିଆ ଦର୍ଶକମାନଙ୍କୁ ପ୍ରଭୁ ଜଗନ୍ନାଥ ପାଖେ ଏତିକି କାମନା, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏବଂ ଯାହା କହିଲେ ଆଜି ବିଶେଷ ସ୍ଥିତି ଶ୍ରୀକ୍ଷେତ୍ରରେ, କାରଣ ସବୁବେଳେ ଶ୍ରୀକ୍ଷେତ୍ର ସ୍ଥିତି ଟିକେ ନିଆରା ଥାଏ ଏବଂ ଏଥର ଯେହେତୁ ଆଜି ପୟାଶ୍ରାଦ୍ଧର ଅନୁକୂଳ ଅନୁଷ୍ଠିତ ମଧ୍ୟ ହେଉଛି ଏବଂ ବିଶେଷ ଭାବରେ ମୁଁ ଦେଖିବାକୁ ଚାହେଁ ମୋ ପଛପାଖ ଦୃଶ୍ୟ କି ଏ ହେଉଛି ଏମାର ମଠର ଚକଡ଼ା, ଯେଉଁଠିକି ଉଚ୍ଛେଦ କରାଯାଇଥିଲା ଏବଂ ସେଇ ଅଞ୍ଚଳରେ ଆଜି ପୟାଶ୍ରାଦ୍ଧର କରାଯାଉଛି ଏବଂ ବ୍ରାହ୍ମଣମାନେ ମଧ୍ୟ ଲମ୍ବା ଲାଇନରେ ବସିଛନ୍ତି, ସେମାନେ ଏଠି ପୟାଶ୍ରାଦ୍ଧ କରୁଛନ୍ତି ଏବଂ ବିଶେଷ ଭାବରେ ସ୍ୱତନ୍ତ୍ର ଜୋନ୍ କରାଯାଇଛି ଏଥର ଏବଂ ସେଇ ଜୋନ୍ ମାନଙ୍କରେ ହିଁ ସେମାନଙ୍କର ପୟାଶ୍ରାଦ୍ଧ କରିବାର ବ୍ୟବସ୍ଥା କରାଯାଉଛି। ଏଠି ବ୍ରାହ୍ମଣମାନଙ୍କ ଶ୍ରାଦ୍ଧ ଏବଂ ସେପଟେ ବଡ଼ ବଡ଼ୁଆ ଡକା। ତେଣୁ ଆଜି ଏକ ମିଶ୍ରିତ ପରମ୍ପରା ରହିଛି, କାରଣ ଏହି ପୟାଶ୍ରାଦ୍ଧର ପରମ୍ପରା ଯଦି କହିବା ତେବେ ଯେଉଁମାନେ ଯେତେବେଳେ ଅପରପକ୍ଷ ଆରମ୍ଭ ହୋଇଥିଲା ଆଶ୍ୱିନ ମାସରେ, ଯେଉଁମାନେ ଅପରପକ୍ଷ ପିଣ୍ଡଦାନ କରିଥିଲେ, ତାପରେ ମହାଳୟା ଅମାବାସ୍ୟାରେ ମଉଳା କୂଳକୁ ଶ୍ରାଦ୍ଧ ହୋଇଥିଲେ ଏବଂ ଆଜି ହେଉଛି ଶେଷ ସମୟ ଯେଉଁଥିରେ କି ସମସ୍ତ ପିତୃଜନଙ୍କୁ ଶ୍ରାଦ୍ଧ ଦେବେ। ତ ଆମ ସହିତ ମଧ୍ୟ ଅଛନ୍ତି ଆଜ୍ଞା, ଆଜି ଯେଉଁ କୁହାଯାଏ ଯେ ପୟା ଶ୍ରାଦ୍ଧ, ଏ ପରମ୍ପରା କ'ଣ କହିବା?
ଏ ପରମ୍ପରା ପିତୃଲୋକଙ୍କୁ ଏଠି ଜଗନ୍ନାଥ ମନ୍ଦିର ପୁରୀ ହେଉଛି ଓଡ଼ିଶାର ପବିତ୍ର ଜାଗା। ସେଇ ଜାଗାରେ ସମସ୍ତେ ଆସନ୍ତି, ଓଡ଼ିଶାର ସବୁ ପ୍ରାନ୍ତରୁ ଆସିକିରି ଏଇଠି ଡାଙ୍ଗ ଦେଖା ବୋଲି କୁହାଯାଏ। ଏଇଠି ଭଗବାନ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ 22 ପାହାଚ ସାମ୍ନାରେ ଆମେ ସମସ୍ତେ ଭକ୍ତ ଆସିକିରି ଇଏ ପୂର୍ବପୁରୁଷଙ୍କୁ ଡାକୁ ଏବଂ ଇଏ କରୁ।
ମୋକ୍ଷ ପାଆନ୍ତି ବୋଲି କୁହାଯାଏ ଯେ ଏଇଠାରେ ଆସିଲେ ମୋକ୍ଷ ପାଆନ୍ତି।
ହଁ, ମୋକ୍ଷ ଏଇଠି ଆସିଲେ ମୋକ୍ଷ ଓ ସମସ୍ତେ ଆସନ୍ତି ବାହାର।
ଘର ମାନଙ୍କରେ କେମିତି କ'ଣ ଡକା ହେଇଥାଏ?
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ପରମ୍ପରା ରହିଛି ଏବଂ ମୁଁ ଦେଖିବାକୁ ଚାହିଁବି କି ଜାଗୃତି, ଏଇ ଦୃଶ୍ୟ ଆପଣ ଦେଖୁଥିବେ କି ଯେଉଁ ଏମାରପଟ ଅଞ୍ଚଳ ପ୍ରଥମେ ଉଚ୍ଛେଦ ପରେ ଏଇ ଜାଗାରେ ସବୁ ବ୍ୟବସ୍ଥା କରାଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ଏଇଠି କାଉଁରିଆ ଡାଳ ଜାଳୁଛି, ସ୍ୱତନ୍ତ୍ର ଜୋନ୍ କରାଯାଇଛି। କାରଣ ଆଗରୁ ଏହା ଶ୍ରୀମନ୍ଦିର ସମ୍ମୁଖରେ କରାଯାଉଥିଲା, କିନ୍ତୁ ଏବେ ଶ୍ରୀମନ୍ଦିର ପାର୍ଶ୍ୱରେ କରାଯାଉଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦେଖୁଥିବା କି ଅନେକ ଭକ୍ତମାନେ ଏବଂ ଜଣେ ଅଛନ୍ତି, ଆପଣ ଦେଖୁଥିବେ କାଉଁରିଆ କାଠିକି ବ୍ରାହ୍ମଣମାନେ ସ୍ୱତନ୍ତ୍ର ଭାବରେ ଡାକୁଛନ୍ତି ଏବଂ ବ୍ୟବସ୍ଥା କରାଯାଉଛି, ଯାହାର ଦୃଶ୍ୟ ସିଧାସଳଖ ଦୃଶ୍ୟମାନ ହେଉଥିବ। ବିଶେଷ ଭାବରେ ଯଦି କହିବା ତେବେ ଶ୍ରୀକ୍ଷେତ୍ରରେ ସମସ୍ତ ଭକ୍ତଜନମାନେ ଏଠି ଆସିଛନ୍ତି ଏବଂ ଦେଖିବି କି ଏଭଳି ଦେଖନ୍ତୁ କାଉଁରିଆ କାଠିର ଦୃଶ୍ୟ ଏବଂ ଏଠି କରାଯାଇଛି ବାଉଁଶ ବ୍ୟାରିକେଡ୍ କରାଯାଇଛି ଏବଂ ସେଠି ଯାଉଛନ୍ତି। ଭାଇନା, ଆମେ କ'ଣ କହିବା, ଯେହେତୁ ଏଥିରେ ଗୋଟେ ଅଲଗା ପ୍ରକାର ବ୍ୟବସ୍ଥା ହେଇଛି?
ଏଇ ବ୍ୟବସ୍ଥା ହେବାଠୁ ଲୋକଙ୍କର ଶୃଙ୍ଖଳା ସହିତ ବଡ଼ ବଣିଆକୁ ଦେଖେଇକିରି ସେ ଯାଉଛନ୍ତି ଲୋକମାନେ। ଏଇଟା ପ୍ରତି ବର୍ଷର ହେବା ଦରକାର ନିହାତି। ପିତୃପୁରୁଷ ପାଣି ପାଇବ, ପାଦୁକ ପାଇବ, ସବୁ ପାଇବେ। ଏଇଠି ବଡ଼ ବଡ଼ିଆକୁ ଦୀପ ଜାଳିକି ଯାଆନ୍ତି।
କ'ଣ ଆଜିର ପରମ୍ପରା, କ'ଣ ଗୁରୁତ୍ୱ ଥାଏ ଆଜି?
ଏଇ ହେଉଛି ଗୁରୁତ୍ୱ ଯେ ଯେଉଁମାନେ ପିତୃପକ୍ଷ ମାନେ ଆଜି ସମସ୍ତେ ଶାନ୍ତି ହେଇକି ଯାଆନ୍ତି ପିତୃପକ୍ଷକୁ। ଏଇଆ ହେଉଛି ଆଜିର ମୁଖ୍ୟ ମାନେ କାର୍ଯ୍ୟ ଇଏ, ଆଉ କିଛି ନାହିଁ। ଜୟ ଜଗନ୍ନାଥ।
ମାନେ ବଡ଼ ବଡ଼ିଆ ଡାକିବାକୁ ଆସିଥାନ୍ତି, ସେମାନେ ଏଇଠି କରିଥାନ୍ତି ଏବଂ ଏଇ ହେଉଛି ପୁରୀର ବିଶେଷ ନୀତି। ଏବଂ ଯଦି ଦେଖେଇବି କି ଆପଣ ଦେଖୁଥିବେ ଏଠି ହେଉଛି ବଡ଼ ବଡ଼ିଆ ଡାକିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଏପଟେ ଯେଉଁ ଏମାର ମଠ ଚକଡ଼ା ଅଛି, ଏଠି ବ୍ରାହ୍ମଣମାନେ ଲମ୍ବା ଲାଇନରେ ବସିଛନ୍ତି, ଯୋଉଠିକି ସେମାନେ ଏଇଠାରେ ହିଁ
ଖୁବ୍ ସୁନ୍ଦର ପରିବେଶ ସକାଳୁ ସକାଳୁ ହିଁ ଅନୁଭୂତ ହେଉଛି। ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସ, ଆଲୁଅରେ ଯାଅ, ମହାପ୍ରସାଦ ଖାଇ 22 ପାହାଚେ ଗଡ଼ଗଡ଼ଉଥାଅ। ଏହା କହି ଆଜି ପିତୃପୁରୁଷଙ୍କୁ ମନେ ପକାଉଛନ୍ତି ଶ୍ରଦ୍ଧାଳୁ ଏବଂ ତାର ଚିତ୍ର ଆପଣମାନେ ଦର୍ଶକ ବନ୍ଧୁ ସିଧାସଳଖ ପୁରୀରୁ ଦେଖୁଛନ୍ତି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଦର୍ଶକ ବନ୍ଧୁ, ଆମ ସହିତ ଭୁବନେଶ୍ୱରରୁ ଥିଲେ ବିନ୍ଦୁସାଗର କୂଳରୁ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଏବଂ ପୁରୀ ସିଂହଦ୍ୱାର ପାଖରୁ ଆମେ କହିପାରିବା ଏମାର ମଠ ପାଖରୁ ଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଏବଂ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି ଆଜିର ଦିନକୁ ନେଇକରି ଏବଂ ଉଭୟ ଅଞ୍ଚଳ କେମିତି ବର୍ତ୍ତମାନ ଉତ୍ସବମୁଖର ହୋଇପଡ଼ିଛି ତାର ଚିତ୍ର ଆପଣମାନେ ଦେଖୁଥିଲେ। ଆଜି ଆଲୋକର ପର୍ବ ଦୀପାବଳି। ଲଗାଣ ବର୍ଷା ପରେ ପାଗ ସୁଧୁରୁଛି, ତେଣୁ ବାଣ ଆଉ ଦୀପ କିଣିବାକୁ ଦୋକାନ ବଜାରରେ ଲାଗିଛି ଲୋକଙ୍କର ଭିଡ଼। ଦୀପ ସହିତ ରଙ୍ଗବେରଙ୍ଗ ଲାଇଟ୍, ଖେଳନା ଏବଂ ବାଣ ଦୋକାନରେ ଚାଲିଛି କିଣାବିକା। ଏହାରି ଭିତରେ ସମସ୍ତେ ଯେମିତି ସୁରକ୍ଷିତ ଦୀପାବଳି ପାଳନ କରିବେ ସେ ନେଇ ପରାମର୍ଶ ଦେଇଛନ୍ତି ପୋଲିସ ଅଧିକାରୀଠାରୁ ଆରମ୍ଭ କରି ଅଗ୍ନିଶମ ବିଭାଗ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ।
ଆଲୋକର ପର୍ବ ଦୀପାବଳି, ସବୁଠି ଆନନ୍ଦ, ସବୁଠି ଉତ୍ସାହ। ଦୋକାନ ବଜାରରେ ଲାଗିଛି ଗହଳି। ଦୀପାବଳିକୁ ଆଉ ଟିକେ ରଙ୍ଗୀନ କରିବାକୁ ମାର୍କେଟିଂ ଚାଲିଛି। ମାଟି ଦୀପ ସାଙ୍ଗକୁ ରଙ୍ଗୀନ ଆଲୁଅରେ ଘର ସାଜସଜ୍ଜା କରିବାକୁ ଦୋକାନରେ ଜମିଛି ଭିଡ଼। ମାର୍କେଟରେ 5 ଟଙ୍କାରୁ ଆରମ୍ଭ କରି 200 ଟଙ୍କାର ଦୀପ ବିକ୍ରି ହେଉଛି। ସେହିପରି ମିଠା ଦୋକାନରେ ଲୋକଙ୍କର ନାହିଁ ନଥିବା ଭିଡ଼। ଲଡୁ, ପେଡ଼ା, କାଜୁ ବର୍ଫି ସାଙ୍ଗକୁ ବିଭିନ୍ନ ରକମର ମିଠା, ତା ସାଙ୍ଗକୁ ସୁନ୍ଦର ପ୍ୟାକେଜିଂ। ବାଣ ଦୋକାନରେ ମଧ୍ୟ ଏଥର ପିଲାଙ୍କ ଚାହିଦାକୁ ଧ୍ୟାନରେ ରଖି ଖେଳନା ବାଣ ଅଣାଯାଇଛି। ଡୋରେମନ୍, ପୋକେମନ୍, ସୁପରମ୍ୟାନ୍ ଭଳି ବାଣ ଏଥର ମୁଖ୍ୟ ଆକର୍ଷଣ ପାଲଟିଛି। ଲଗାଣ ବର୍ଷା ପରେ ପାଗ ସୁଧୁରିଥିବାରୁ ଭଲ ବେପାର ଆଶା ରଖିଛନ୍ତି ବ୍ୟବସାୟୀ।
ତ ଅନେକ ପ୍ରକାର ଭେରାଇଟି ଅଛି, କିନ୍ତୁ ଅଧିକା ସେଲ୍ ଅଛି ପିଲାଙ୍କ ଉପରେ। ସେ ଝରଝରି, ଧବଧବି, ମଶାଲ, ଏ ଆଙ୍ଗ୍ରି ବାର୍ଡ଼, ପୋକେମନ୍ ଏସବୁ ଉପରେ ଚାଲିଛି। ଆଉ ରେଟ୍ ବି ଟିକେ ହାଇ ଅଛି। ଆଉ ବର୍ଷା ଯୋଗୁଁ 3 ଦିନ ପାଗ ଥିଲା, କ'ଣ ଗୋଟେ ଥିଲା, ଲୋକମାନେ ଆସିପାରୁନଥିଲେ, ବେପାର ବି ମାନ୍ଦା ପଡ଼ିଯାଇଛି।
ଛୋଟ ପିଲା ତ ଘରେ ଅଛନ୍ତି, ତାଙ୍କ ପାଇଁ ବାଣ କିଣିଛୁ। ଝୁରଝୁରି, ଛୋଟ କୁମ୍ପି, ଚକ୍ରି, ଆଉ ତାପରେ ଲିଚୁ ମାଳ, ଏମିତିଆ ଟାଇପ୍ର ବାଣ କିଣିଛୁ। ଆଉ
ଆନନ୍ଦ ଉଲ୍ଲାସର ସହ ଲୋକେ ଯେମିତି ସୁରକ୍ଷିତ ଦୀପାବଳି ପାଳନ କରିବେ ତା ଉପରେ ସ୍ୱତନ୍ତ୍ର ଧ୍ୟାନ ରଖିଛି ଅଗ୍ନିଶମ ବିଭାଗ। କୌଣସି ଅଘଟଣ ଘଟିଲେ ତାର ମୁକାବିଲା ଲାଗି ସଜାଗ ରହିଛି ଅଗ୍ନିଶମ ବିଭାଗ। ରାଜ୍ୟର ସମସ୍ତ 337ଟି ଦମକଳ କେନ୍ଦ୍ର ସହ 900 ଦମକଳ ଓ 5000 କର୍ମଚାରୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଟ୍ୱିନ୍ ସିଟିରେ 8ଟି ଅସ୍ଥାୟୀ ଦମକଳ କେନ୍ଦ୍ର ସହ ରାଜ୍ୟର ବିଭିନ୍ନ ସହରରେ ମୋଟ 20ଟି ଅସ୍ଥାୟୀ ଦମକଳ କେନ୍ଦ୍ର କରାଯାଇଛି।
ଆମର ପ୍ରାୟ 337 ଫାୟାର ଷ୍ଟେସନରେ 900 ପାଖାପାଖି ଗାଡ଼ି ରହିଛି ଏବଂ ସବୁ ଗାଡ଼ି ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ କରି ରଖାଯାଇଛି ଏବଂ ସମସ୍ତଙ୍କୁ ଆଲର୍ଟ କରାଯାଇଛି। କୌଣସି ଜାଗାରେ ଅଗ୍ନି ଦୁର୍ଘଟଣା ଘଟିଲେ ସେମାନେ ନିଶ୍ଚିତ ଭାବେ ତାକୁ ନିର୍ବାପନ କରିବେ।
ଦୀପାବଳିରେ ବାଣ ଫୁଟାଇବା ପାଇଁ ଗାଇଡଲାଇନ୍ସ ଜାରି କରିଛି କମିଶନରେଟ୍ ପୋଲିସ। ରାତି 8ଟାରୁ 10ଟା ଯାଏ ବାଣ ଫୁଟିବ।
କେବଳ ଲାଇସେନ୍ସ ପ୍ରାପ୍ତ ଦୋକାନୀଙ୍କଠାରୁ ବାଣ କିଣିବାକୁ ପରାମର୍ଶ ଦିଆଯାଇଛି। 125 ଡେସିବଲରୁ ଅଧିକ ଶବ୍ଦ କରୁଥିବା ବାଣ ଫୁଟାଇବା ମନା। ଭୁବନେଶ୍ୱରରେ ଖୋଲିଛି 300 ଲାଇସେନ୍ସ ପ୍ରାପ୍ତ ବାଣ ଦୋକାନ, ଯାହାର ସେଫ୍ଟି ଷ୍ଟାଣ୍ଡାର୍ଡ ଯାଞ୍ଚ କରାଯାଇଛି। ଦୀପାବଳିକୁ ଧ୍ୟାନରେ ରଖି କଟକ ଏସ୍ସିବିରେ ଟ୍ରମା ୱାର୍ଡ ସହ ଅନ୍ୟ ବିଭାଗରେ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା କରାଯାଇଛି। ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍ ସହ ପର୍ଯ୍ୟାପ୍ତ ଔଷଧ ମହଜୁଦ ରଖିବାକୁ କୁହାଯାଇଛି।
ରାତି 8ଟାରୁ 10ଟା ଭିତରେ କରନ୍ତୁ, କାରଣ ତାହା ହିଁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। ଦ୍ୱିତୀୟ ହେଲା ଯେ ଯେତେବେଳେ କିଣୁଛନ୍ତି, ଆତସବାଜି କିଣୁଛନ୍ତି, ଦୟାକରି ଅଧିକୃତ ବିକ୍ରେତାଙ୍କ ଠାରୁ କିଣନ୍ତୁ, ଚୋରା ବାଣ କିଣନ୍ତୁ ନାହିଁ। ଶସ୍ତା ପଡ଼ିପାରେ, କିନ୍ତୁ ସେଗୁଡ଼ିକ ଆପଣଙ୍କ ପାଇଁ ନିରାପଦ ନ ହୋଇପାରେ। ଛୋଟ ପିଲାଙ୍କୁ ଏକା ସାଙ୍ଗେ ଏକା ବାଣ ଫୁଟାଇବା ପାଇଁ ଦିଅନ୍ତୁ ନାହିଁ। ଚତୁର୍ଥରେ ଆମେ ଆପଣଙ୍କୁ ଅନୁରୋଧ କରିଥିଲୁ ଯେ ଯେଉଁ ବାଣ ଗୁଡ଼ିକ 125 ଡେସିବେଲରୁ ଅଧିକା ପ୍ରଚଣ୍ଡ ଶବ୍ଦ କରେ, ସେଗୁଡ଼ିକ ଆମ ପାଇଁ କ୍ଷତିକାରକ।
କାଜୁଆଲିଟିରେ ବର୍ତ୍ତମାନ ଡାକ୍ତର ଯେଉଁମାନେ ଅଛନ୍ତି, ବର୍ତ୍ତମାନ surgery department, orthopaedics department, neuro surgery ଡିପାର୍ଟମେଣ୍ଟର ଡାକ୍ତର ସେଠି ଅଛନ୍ତି। ତାକୁ ଛାଡ଼ି ଆଖି, ENT, neuro, କାର୍ଡ଼ିଓଥୋରାସିକ୍ ଆଉ ପ୍ଲାଷ୍ଟିକ୍ ସର୍ଜରୀ, ଏଇ ଯେଉଁ ଡିପାର୍ଟମେଣ୍ଟ ମାନଙ୍କର ଡାକ୍ତରମାନଙ୍କୁ ରାଉଣ୍ଡ ଦ କ୍ଲକ୍ ସେଠି କାଲି ବର୍ତ୍ତମାନ ସେମାନେ ଡ୍ୟୁଟି କରିବେ ଆମର କାଜୁଆଲିଟିରେ। ଆମେ ତ ଭାବୁଛୁ ଆପଣ ଯେଉଁ ଆୱାରନେସ୍ କରୁଛନ୍ତି ସେଥିରେ ଏପରି ଦୁର୍ଘଟଣା ନ ଘଟୁ, କିନ୍ତୁ ଯଦି କିଛି ଅଘଟଣ ଘଟେ ଏବଂ ପେସେଣ୍ଟ ସଂଖ୍ୟା ବଢ଼େ, ତାହେଲେ SCB medical college ସମ୍ପୂର୍ଣ୍ଣ ପ୍ରସ୍ତୁତ।
ଦୀପାବଳିକୁ ନେଇ ସବୁଠି ଉତ୍ସାହ। ସମସ୍ତେ ଯେପରି ସୁରକ୍ଷିତ ଭାବେ ଆଲୋକର ପର୍ବ ପାଳନ କରନ୍ତୁ, ଏଥିପାଇଁ ଧ୍ୟାନ ଦେବା ଜରୁରୀ। Bureau report, news 18 Odia.
Diwali के लिए सबको अति अति शुभकामनाएं हैं। भारत से आतंकवाद जाएगा, दिवाली का संदेश यही है। मेरी जो बेटी है, मेरी पुत्री है, मेरी बहन है, मेरी माता है, उसकी अस्मिता के लिए किसी भी रावण का वध, किसी भी दुर्योधन का वध और उसके 100 भाइयों का वध उचित है।
ମୁଁ ଚାହିଁବି କି ସମସ୍ତେ ଦୀପାବଳି ଉତ୍ସବକୁ ପାଳନ କରନ୍ତୁ, କିନ୍ତୁ ନିଜେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ବାଣ ଫୁଟିଲା ବେଳେ କି ଅନ୍ୟାନ୍ୟ ସମୟରେ ସମ୍ପୂର୍ଣ୍ଣ ଭାବରେ ସତର୍କତା ଅବଲମ୍ବନ କରିବା ଦରକାର। ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଦୀପାବଳି ପାଇଁ। ଆଉ ଦୀପାବଳି ଉତ୍ସବ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ ନେଇକି ଆସୁ, ଖୁସିର ବର୍ଷ ନେଇକି ଆସୁ।
ଗଞ୍ଜାମ ଜିଲ୍ଲା ପୋଲସରାରେ ବୋମା ମାଡ଼। କିଛି ଅଜଣା ଦୁର୍ବୃତ୍ତ ବିଭିନ୍ନ ସ୍ଥାନରେ ବୋମା ମାଡ଼ କରି ଫେରାର ହୋଇଯାଇଥିବା ବେଳେ ଏଥିରେ 2 ଜଣ ଆହତ ହୋଇଛନ୍ତି। ଆହତ 2 ଜଣ ଅନିଲ ମଲ୍ଲିକ ଏବଂ ଶଙ୍କର ବୋଲି ଜଣାପଡ଼ିଥିବା ବେଳେ ଅନିଲଙ୍କର ଆଖିରେ ଆଘାତ ଲାଗିଛି। ବୋମା ମାଡ଼ର କାରଣ ଅସ୍ପଷ୍ଟ ଥିବା ବେଳେ ପୋଲସରା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ନୟାଗଡ଼ ଖଣ୍ଡପଡ଼ାରେ ଅଭାବନୀୟ ଘଟଣା। ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଯୁବକ ନିଖୋଜ। କୁସୁମୀ ନଦୀରେ ଭାସିଯାଇ ଖଣ୍ଡପଡ଼ା ମଙ୍ଗଳା ସାହିର ସୁଶାନ୍ତ କୁମାର ମହାପାତ୍ର ନିଖୋଜ ହୋଇଯାଇଛନ୍ତି। ତାଙ୍କୁ ଉଦ୍ଧାର ପାଇଁ ଖଣ୍ଡପଡ଼ା ଏବଂ ଭାପୁର ବ୍ଲକର ଅଗ୍ନିସେବା କର୍ମଚାରୀ ଦିନ ତମାମ ଖୋଜାଖୋଜି କରିଥିଲେ ବି ତାଙ୍କର ପତ୍ତା ମିଳିପାରି ନାହିଁ। ଆଜି ସକାଳୁ ପୁଣି ସୁଶାନ୍ତଙ୍କୁ ଖୋଜିବା ପାଇଁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ସୁଶାନ୍ତଙ୍କର ମାନସିକ ଅବସ୍ଥା ଭଲ ନଥିବା କହିଛନ୍ତି ତାଙ୍କ ଭାଇ।